ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡକ୍ଟର ମାଧବ ନାୟକ। ଆଜି ଆପଣଙ୍କ ପାଖକୁ ଗୋଟେ ନୂଆ ସବଜେକ୍ଟ ନେଇକି ଆସିଛି, that is most important, insulin resistant. ଆପଣ ଇନ୍‌ସୁଲିନ୍ ରେଜିଷ୍ଟାଣ୍ଟ ଅଛନ୍ତି ନା ନାହିଁ? ଇନ୍‌ସୁଲିନ୍ ରେଜିଷ୍ଟାଣ୍ଟ ଗୋଟେ ଏମିତି ରୋଗ ଯେଉଁଟାକୁ ଆପଣ ଯଦି ଦେଖିବେ, 90% ଲୋକ ଏବେର ଯେଉଁ ଡେଥ୍ସ ହେଉଛି, ଆପଣ ଦେଖିବେ because of ଇନ୍‌ସୁଲିନ୍ ରେଜିଷ୍ଟାଣ୍ଟ। ଆପଣ ହାର୍ଟ ଆଟାକ୍ କୁହନ୍ତୁ, ଆପଣ ଡାଇବେଟିସ୍ କୁହନ୍ତୁ, ଆପଣ ବ୍ଲଡ଼ ପ୍ରେସର କୁହନ୍ତୁ, ଆପଣ ଓବେସିଟି କୁହନ୍ତୁ, PCOD କୁହନ୍ତୁ, ସୋ ମେନି ପ୍ରୋବ୍ଲେମ୍ସର ଗୋଟିଏ କାରଣ, that is insulin resistant. Okay friends, so insulin resistance ଆମେ ଜାଣିବା କେମିତି? ଓକେ, ତାର ସାଇନ୍ସ ସିମ୍ପଟମ୍ସ କ'ଣ, କ'ଣ ଟେଷ୍ଟ କଲେ ଆମେ ଜାଣିପାରିବା ଏବଂ ତାକୁ ଆମେ କେମିତି ଭଲ କରିପାରିବା, ସେଇ ବିଷୟରେ ଆମର ଡିଫରେଣ୍ଟ ଜିନିଷ ଆମେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ସୋ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଆପଣ କମ୍ପ୍ଲିଟ୍ ଜିନିଷ ଜାଣିପାରିବେ ଏବଂ ଯଦି ଭଲ ଲାଗିଲା ଅନ୍ୟମାନଙ୍କୁ ପ୍ଲିଜ୍ ସେୟାର କରିବେ, ସୋ that ବହୁତ important information, insulin resistance. So ତା ଆକ୍ଚୁଆଲ ମାନେ କ'ଣ ମୁଁ ଆପଣଙ୍କୁ କହୁଛି। ଇନ୍‌ସୁଲିନ୍ ରେଜିଷ୍ଟାନ୍ସ ଗୋଟେ ବଡ଼ିରେ ଯଦି ହେଇଯିବ, ଇନ୍‌ସୁଲିନ୍ ଗୋଟେ ଏମିତି ହରମୋନ୍ ନା, ମାଷ୍ଟର ହରମୋନ୍ ବୋଲି କୁହାଯାଏ। ଇନ୍‌ସୁଲିନ୍ ଯେଉଁଟା ଆପଣଙ୍କର ପାନକ୍ରିଆସରୁ ବାହାରିଥାଏ, ଅଗ୍ନାଶୟରୁ ହିଁ ବାହାରିଥାଏ। ତାର କାମ ହେଉଛି ଆପଣଙ୍କ ରକ୍ତରୁ ସୁଗରକୁ ନେବ ସେ, ଆପଣଙ୍କ ଖାଦ୍ୟରୁ ରକ୍ତରୁ ସୁଗରକୁ ନେବ ଆଣ୍ଡ ଡିଫରେଣ୍ଟ ସେଲ୍ସ ଭିତରକୁ ପହଞ୍ଚେଇବ, ଠିକ୍ ଅଛି। କିନ୍ତୁ ଯେତେବେଳେ ଇନ୍‌ସୁଲିନ୍ ଏତେ ଅଧିକ ବାହାରିକି ତାପରେ ଆଉ କାମ କରିପାରିବ ନାହିଁ, ମାନେ ଅତ୍ୟଧିକ ଇନ୍‌ସୁଲିନ୍ ପ୍ରଡକ୍ସନ୍ ଯୋଗୁଁ, ବାରମ୍ବାର ଇନ୍‌ସୁଲିନ୍ ପ୍ରଡକ୍ସନ୍ ଯୋଗୁଁ ଇନ୍‌ସୁଲିନ୍ ଆଉ କାମ କରିବାର ଷ୍ଟେଜରେ ନଥିବ, that is called insulin resistant. Okay, ତ ତାକୁ ଆମେ ଜାଣିବା କେମିତି? These are the some signs of insulin resist. Signs ମାନେ ଆମେ ଯେଉଁଟା ପେସେଣ୍ଟ ପାଖରେ ଦେଖିଥାଉ। ଦେଖନ୍ତୁ, ଯଦି ଆପଣମାନଙ୍କର ଏଇ ସାଇନ୍ସ ଅଛି, ଏକ୍ରୋକୋର୍ଡନ୍ସ ମାନେ କ'ଣ, ଭାତୁଡ଼ି ଟାଇପ୍ର ଅଛି ବେକ ସାଇଡ଼୍ରେ, ଏଇଟା ବେକ ସାଇଡ଼୍ ଯଦି ମଲ୍ଟିପୁଲ୍ ଭାତୁଡ଼ି, ବ୍ଲାକ୍ କଲର୍ ଭାତୁଡ଼ି ଅଛି ଏବଂ ଏବେଠୁ ଆପଣ ସତର୍କ ହେଇଯାଆନ୍ତୁ, you may have insulin resistant. Okay, ବାରମ୍ବାର ଏକିନି ବାହାରୁଛି ଆପଣଙ୍କର, ଖାକ ତଲେ ଦେଖିବେ ପୁରା ବ୍ଲାକ୍ କଲର୍ର ପ୍ୟାଚେସ୍ ଅଛି, ବେକ ସାଇଡ଼୍ରେ ବ୍ଲାକ୍ କଲର୍ର ପ୍ୟାଚେସ୍ ଅଛି, କଳା ଟାଇପ୍ର ପ୍ୟାଚ୍ ହେଇଯାଇଥିବ, this is called insulin resistant. ଆଉ ଗୋଟେ ଦେଖନ୍ତୁ ଆପଣ କି ଆପଣଙ୍କର ମୁହଁରେ ବି, ଫେସ୍ରେ ବି ନା ବ୍ଲାକିସ୍ ପ୍ୟାଚେସ୍ ମାନେ ଥିବ। Okay, these are the some signs of insulin resistant, but ଆପଣ ଏହାର ଆହୁରି ବି ବହୁତ ଡାଇଗ୍ନୋଷ୍ଟିକ୍ ଫିଚର ଅଛି। ଇନ୍‌ସୁଲିନ୍ ରେଜିଷ୍ଟାନ୍ସ ଯୋଗୁଁ କେଉଁ କେଉଁ ରୋଗ ହେଇଥାଏ, ଆପଣ ଟିପିକାଲ ଗୋଟେ ପିକ୍ଚର ଦେଖନ୍ତୁ, ମୁଁ ଜଷ୍ଟ ଆପଣଙ୍କୁ ଦେଖିବାକୁ ଚାହୁଁଛି, ସି। ସୋ ଏଇଟା ହେଉଛି ନେକ୍ ସାଇଡ୍। ନେକ୍ ସାଇଡ୍ରେ ଆପଣ ଦେଖିବେ କି with typical feature of your warts and blackish discoloration of the skin of the neck, and this is called insulin resistance. So these are typical signs. ଏଟା also ଆପଣ typical sign ଦେଖିପାରୁଥିବେ। ସୋ କହିବାର ମାନେ କ'ଣ, ଇନ୍‌ସୁଲିନ୍ ରେଜିଷ୍ଟାନ୍ସ ହେଉଛି କ'ଣ ପାଇଁ? ଓକେ, ସୋ ତା ଉପରେ ବି ଆମେ ଚର୍ଚ୍ଚା କରିବା ଏବଂ ଆପଣ ଯଦି ଦେଖିବେ ନା, particularly insulin resistance, so many causes are there in our cells, causes and all these things. So ଆମ ସେଲ୍ସକୁ ଯଦି ଆମେ ପଳେଇବା, ପାର୍ଟିକୁଲାରଲି ଗୋଟେ ସେଲ୍ ସପୋଜ ଅଛି ଆମର, ମସଲ୍ ସେଲ୍କୁ ମୁଁ ନେଇଛି, ରାଇଟ୍? ତ ଏଇ ସେଲ୍ସରେ ଦେଖିବେ କି କ'ଣ ହେବ କି ସେଲ୍ସରେ ମଲ୍ଟିପୁଲ୍ ରିସେପ୍ଟର ଥାଏ, ସେଲ୍ସର ଦ୍ୱାର, ରିସେପ୍ଟର୍ସ ମାନେ କ'ଣ? ଦ୍ୱାର, ସେଲ୍ସର ଦ୍ୱାର ଥାଏ। ଏଇ ଯେଉଁ ଡିଫରେଣ୍ଟ ସେଲ୍ସର ଦ୍ୱାର ଅଛି, ଯେଉଁଠି ଭିତରକୁ ଇନ୍‌ସୁଲିନ୍ ଆସିବ, ରିସେପ୍ଟର ଲାଗିବ ଏବଂ ଗ୍ଲୁକୋଜ ଏଣ୍ଟ୍ରି କରିବ, ବୁଝିହେଲା? ତ ଇନ୍‌ସୁଲିନ୍ ରେଜିଷ୍ଟାନ୍ସ କେସ୍ରେ କ'ଣ ହୁଏ ଦେଖନ୍ତୁ କି ଆପଣଙ୍କର ଇନ୍‌ସୁଲିନ୍ ଏଠି ଆସିବ କିନ୍ତୁ କାମ କରିପାରିବ ନାହିଁ। କ'ଣ ପାଇଁ କାମ କରିପାରିବନି? Because ଏଠି କିଛି ପ୍ରୋବ୍ଲେମ୍ ଅଛି, ଇନ୍‌ସୁଲିନ୍ ଯେଉଁ ରିସେପ୍ଟର ଅଛି ସେ କାମ କରୁନି, ଅର୍ ସେ ମୋଡ଼ିଫାଏ ହେଇଯାଇଛି, ଅର୍ ଟକ୍ସିସିଟି ଲେଭେଲ୍ ବଢ଼ିଯାଇଛି, ଅର୍ ଅନହେଲ୍ଦି ଫ୍ୟାଟ୍ସ ବଢ଼ିଯାଇଛି, ଅର୍ ଆପଣଙ୍କର ଆଡ଼ଭାନ୍ସ ଗ୍ଲାଇକେସନ୍ ଏଣ୍ଡ ପ୍ରଡକ୍ଟ ବଢ଼ିଯାଇଛି। ତ ସେଇ କେସ୍ରେ କ'ଣ ହେବ, ଯେତେବେଳେ ସେ କାମ କରିବ, ତାର ମଲ୍ଟିପୁଲ୍ କାରଣ ଥାଏ ଇନ୍‌ସୁଲିନ୍ ରେଜିଷ୍ଟାନ୍ସର।